ପରିସ୍ଥିତିରେ ମୋତେ ଏନଡିଏ ଠାରୁ ଆଉ ଇଣ୍ଡିଆ ଠାରୁ ସାମ ଦୂରତା ରଖିବାକୁ ପଡ଼ିବ, ନହେଲେ ରାଜନୀତି କରିବା କଷ୍ଟ ହବ। ଯୋଉ ନବୀନ ନିବାସରେ ଚାଲ ଚାଞ୍ଚଲ ଲାଗି ରହୁଥିଲା, ଆଜି ଏୟାରପୋର୍ଟରୁ ବିଲୁଆ ଆସି କୁଦା ମାରୁଛନ୍ତି। ମୋତେ ଭାରି ଦୁଃଖ ଲାଗୁଛି। ଏଭଳି ପରିସ୍ଥିତିରେ ଧାରମ ଜ୍ୱାଇଁ ଆଉ ଝିଅ ବି ହାତ ଛାଡ଼ି ଦେଇ ଚାଲିଯିବାକୁ ବାସିଛନ୍ତି।
ନାଇଁ, ଆମେ ଛାଡ଼ି ପାରିବୁନି, ଆମେ ଛାଡ଼ି ପାରିବୁନି, ଆମେ ଛାଡ଼ି ପାରିବୁନି ସାର୍।
ସୌଭାଗ୍ୟବତୀ ଭାବ।
ସାର୍, କୋଉଠି ଆଉ ସେଉ ଖାଇବା ଭାଗ୍ୟ ଆମର ଅଛି ଯେ ବରକୋଳି ଦିଟା ବି ଆମକୁ ଖାଇବାକୁ ମିଳୁନି ସାର୍। ଯୋଉ ମିଶନ ଶକ୍ତି ଓଡ଼ିଶାରେ ଚଳଚଞ୍ଚଳ ହେଇକି ଖେଳି ଯାଉଥିଲା, ସିଏ ବି ଦୁର୍ବଳ ସ୍ଥାଣୁ ହେଇକି ପଡ଼ିଛି। ସେଇଥିପାଇଁ ବୋଧେ ପ୍ରଭାତୀ ଅପା କହିଲେ ମିଶନ ଶକ୍ତିକୁ ପୋଲିଓ ହେଇଯାଇଛି।
ସାର୍ ନମସ୍କାର। ସାର୍ ନମସ୍କାର।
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 ভালো আছো?
ଭଲ ନୁହେଁ ସାର୍, ସେଇଟା ଭଲ ଭଲ କ'ଣ ସାର୍, ଭେଲ ହେଇଛୁ। 9 ମାସ ହେଲାଣି ସାର୍, ପାଟିକି ଭାତ ରୁଚୁନି କି ଯାହା କାମ କଲେ ମନ ବି ଲାଗୁନି ସାର୍। ଆପଣ ଯେତେବେଳେ ଠିଆ ହେଇକି ହାତ ହଲେଇକି କହିଦଉଥିଲେ ଆପଣମାନେ ଖୁସି ତ, ମୁଁ ବି ବହୁତ ଖୁସି। ସେ କଥା ଭାବିଦେଲା ବେଳକୁ ମୋ ଦେହରେ ବଳ ପଳେଇ ଯାଉଥିଲା। ଏବେ କିନ୍ତୁ ସେ ଶବ୍ଦ ଆଉ ଶୁଣିବାକୁ ମିଳୁନି ସାର୍।
ଭାଇନା, ଭାଇନା, ଆପଣ ବିଶ୍ୱାସ କରିବେନି, ଫଗୁଣ ମାସରେ ଯେତେବେଳେ କୋଇଲି ରାବି ଯାଉଥିଲା, ମୁଁ ଯେତେବେଳେ କୋଇଲିକୁ ଦେଖି ଦଉଥିଲି, ମତେ ଲାଗୁଥିଲା ଡାଳରେ କୋଇଲି ନୁହଁ, ଆମ ସାରେ ବଇଛନ୍ତି। କୋଇଲି ଯେତେବେଳେ କହୁଥିଲା କୁ କୁ, ମତେ ଲାଗୁଥିଲା ଆମ ସାରେ ଡାଳରେ ବସିକି ହାତ ହଲେଇ ହଲେଇ କହୁଛନ୍ତି, ଆପଣ ମାନେ ଖୁସି ତ? କି ମିଠା ଭାଇନା, ମୋର ଭାରି ମନେ ପଡୁଛି।
ଦେଖ, ଧୈର୍ଯ୍ୟ ଧର। କଥାରେ ଅଛି, ଚାଷୀ ହାରିଲେ ବରଷେ, ନେତା ହାରିଲେ 5 ବରଷ।
ହୁଡ଼ିଲେ ସାର୍, ହୁଡ଼ିଲେ।
ତମ ହୁଡ଼ିଲେ। ତମକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମୁଁ ପୁଣି ଆସିବି ଆଉ କହିବି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାରେ, ସାରେ, ସେଇଟା ତ ସମୟ କହିବ। ହେଲେ ସାରେ, ମୁଁ ଶୁଣିଲି ଆମ ଦିଦି ଭାଇନା କଣ ଘର ଛାଡ଼ିକି ଯାଉଛନ୍ତି, ଏଇଟା କଣ ସାର୍ ସତରେ?
ଯାଆନ୍ତୁ, ମାନେ ସେ ଯାଆନ୍ତୁ, ତାଙ୍କ କଥା କାହିଁ ଏଠି ପକଉଛ? ସେ କଣ ରାଇଜର?
ଦେଖ, ତମେ ମାନଙ୍କ ଆଖିରେ ଶାଶୁର ଘରେ ଜ୍ୱାଇଁ କୁକୁର ସମାନ, କିନ୍ତୁ ଭୁଲି ପାରୁନି ମୁଁ ମୋ ଜ୍ୱାଇଁଙ୍କ ଅବଦାନ।
ସାରେ, ଖାଲି ଆପଣ କଣ ତାଙ୍କ ଅବଦାନ ଭୁଲି ପାରିବେନି? ରାଇଜ ସାରା ଲୋକ ବା ତାଙ୍କୁ ଭୁଲି ପାରିବେନି କି ତାଙ୍କ ଅବଦାନକୁ ଭୁଲି ପାରିବେନି। ଆମ ଦିଦି ମିଶନ ଶକ୍ତିର ସବୁ ଦାୟିତ୍ୱକୁ ମୁଣ୍ଡେଇକି ବଇଥିଲେ। ଆମ ଭାଇନା ହେଲିକପ୍ଟରରେ ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ସବୁ ସଭା ସମିତିରେ ପାଦ ଦଉଥିଲେ। ଆମେ ତାଙ୍କ ପାଦ ହଳଦୀ ପାଣିରେ ଧୋଇ ଦଉଥିଲୁ, ତାଙ୍କ ଉପରେ ଫୁଲ ପକଉଥିଲୁ, ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଥିଲୁ, ସେଲଫି ନଉଥିଲୁ। କେତେ ବଢିଆ ଲାଗୁଥିଲା, କି ମଜା!
ଓହୋ, ସେଇ ମଜାଟା ତ ପୁରା ସଜା ପାଲଟି ଗଲା, ସଜା ପାଲଟି ଗଲା। ଆରେ କୁମ୍ଭୀର ଯାଇକି ମଝି ନଈରେ ପହଞ୍ଚିଲାନି, ୟାଙ୍କୁ ମଜା ଲାଗୁଛି ସାର୍? ୟାଙ୍କ କଥା କାହିଁ ଶୁଣୁଛନ୍ତି?
ଦେଖ, ନିଜ ଭିତରେ ଏମିତି ବାଡ଼ିଆ ପେଟା ଲାଗିଲେ ଗୋଟେ ଖରାପ ମେସେଜ ଯିବ। ମୋ ଭଳି ସବୁବେଳେ ସାଇଲେଣ୍ଟ ରହିବାକୁ ଚେଷ୍ଟା କର।
ସାର୍, ଆପଣ ସାଇଲେଣ୍ଟ ରହିଯାଇପାରନ୍ତି, କିନ୍ତୁ ଆମେ ସାଇଲେଣ୍ଟ ରହିପାରିବୁନି ସାର୍। ଆରେ ଯାହାଙ୍କ ଯୋଗୁରୁ ଏତେ ସବୁ ହେଲା, କେମିତି ସାଇଲେଣ୍ଟ ରହିବି? ହୃଦୟ ଫାଟି ଯାଉଛି ସାର୍, ମୋ ଦେହ କ'ଣ ହେଇଯାଉଛି ତାଙ୍କ କଥା କହିଲା। ସାର୍, ଆପଣ ତ ଦିଲ୍ଲୀ କହିକି ଗଲେ, ହେଲେ କୋଏମ୍ବାଟୁରରେ ଯାଇକି ପହଞ୍ଚିଲେଣି। ଆମ ପାଣି ପାଇପ୍ ମିସ୍ତ୍ରୀ ଥିଲେ ବୋଲି ସିନା ଫଟୋ ଗୁଡ଼ାକ ଭାଇରାଲ କଲେ, ଆମେ ଜାଣିଲୁ।
ସେ ପାଣି ପାଇପ୍ ବାଲା ସାରଥିକୁ ଛାଡ଼ି ନଥିଲେ ମୋତେ ଆଉ ଛାଡ଼ିବେ? ସେଇମାନେ ଭାଇରାଲ କଲେ। ଦେଖ, ମୋର ଆଗକୁ କି ପଛକୁ କେହି ନାହାନ୍ତି। ତେଣୁ ମତେ କିଏ ଜଣେ ଯଦି ବୁଲିବାକୁ ନେଲା, ଏଇଥିରେ ତମ ମାନଙ୍କର ଅସୁବିଧା କଣ ଅଛି?
ଆପଣ ବା ସେତେବେଳେ କହିଥିଲେ କି ଶଙ୍ଖ ମୋର ଚିହ୍ନ, 4.5 କୋଟି ଓଡ଼ିଶାବାସୀ ମୋ ପରିବାର।
ହଁ ସାର୍, କହିଥିଲେ ଆପଣ।
ହଁ, କହିଥିଲେ।
ସେଇ ପରିବାର 2024ରେ ମତେ କରିଦେଲେ ଛାରଖାର।
ପରିବାର ଛାରଖାର କରିନାହାନ୍ତି ସାରେ, ପରିବାର ଛାରଖାର କରିନାହାନ୍ତି। ଆପଣଙ୍କ ଜ୍ୱାଇଁ ପୁଅ ପୁରା ଛାରଖାର କରିଦେଲା। ସେଇ ଜ୍ୱାଇଁ ପୁଅ ପ୍ରେମରେ କାହିଁକି ପଡୁଛନ୍ତି? ହେ ଭଗବାନ, ହେ ଭଗବାନ, ମୁଁ ସାର୍ଙ୍କୁ କେମିତି ବୁଝେଇବି ମୁଁ ବି ଜାଣିପାରୁନି। ଛୋଟ ମୁହଁରେ ବଡ଼ କଥା ପଦେ ସାର୍। ସାର୍, ସିଏ ତ ଏଠି ଥିଲା ଝିଅ ଜ୍ୱାଇଁ, ହଠାତ୍ କିନି ବିଦେଶକୁ ପଳେଇବେ ବୋଲି କାହିଁକି ସେ କଥା ଚିନ୍ତା କରୁଛନ୍ତି? ଆପଣ ସିନା ସାର୍ ଜାଣୁନାହାନ୍ତି, ଆମେ ଯେତେବେଳେ ଗାଁ ଭିତରେ ପଶି ଯାଉଛୁ, ସେ ସାଇ ମଣ୍ଡପ ଉପରେ କି ପାନ ଦୋକାନ ପାଖରେ ସବୁ କଥାବାର୍ତ୍ତା ହେଉଛନ୍ତି। ସାର୍, ସେ କାହିଁକି ପଳାଉଛନ୍ତି ଆପଣ ସାର୍ କ୍ଲିଅର କରାନ୍ତୁ ଟିକେ।
ଦେଖ, ମୋ ଜ୍ୱାଇଁ ଜଣେ ଟ୍ୟାଲେଣ୍ଟେଡ ପର୍ସନ, ତାଙ୍କର ଜ୍ଞାନ ଅଛି, ମାନ ଅଛି। ତାଙ୍କ ଟ୍ୟାଲେଣ୍ଟକୁ ଓଡ଼ିଶାବାସୀ ଚିହ୍ନି ପାରିଲେ ନାହିଁ, ତେଣୁ ସେ ବିଦେଶ ଯାଇ ତାଙ୍କ ଜ୍ଞାନ ସେଇଠି ଉପଯୋଗ କରିବେ ବୋଲି ଯାଉଛୁ।
ନା, ହେଲେ ସାର୍, ଗାଁ ମାଇପେ କିନ୍ତୁ ନଈ ତୁଠରେ ସବୁ ଏପଟ ସେପଟ କଥା ଟୁପୁରୁ ଟାପୁରୁ ହଉଥିଲେ।
ଗାଁ ମାଇପେ କଣ ଟାପୁରୁ ଟୁପୁରୁ ହଉଛନ୍ତି?
ହେଲେ ଏକଥା କଣ ମୁଁ କହୁଛି ନା, ଗାଁ ମାଇପେ କହୁଥିଲେ, ମୁଁ ଶୁଣିକି ଆଇଛି। ସବୁ ଗାଁ ମାଇପେ କହୁଥିଲେ ଜ୍ୱାଇଁ ପୁଅ ଯୋଉ ସବୁ ଅନ୍ୟାୟ ଦୁର୍ନୀତି କରିଛନ୍ତି, କାଳେ ଧରା ପଡ଼ିଯିବେ, ସେ ଯୋଉ ବିଜୟ ମାଲ୍ୟା ଆଉ ନୀରବ ମୋଦିଙ୍କ ଭଳିଆ ସେଟିଂ କରିକି ଏଠୁ ଖସି ଯିବାକୁ।
ପରଫେକ୍ଟ ସାର୍, ପରଫେକ୍ଟ କଥା।
ମୁଁ କିଛି କହୁନି, ଗାଁ ମାଇପେ।
ଏଇଟା ହଉଛି ପରଫେକ୍ଟ କଥା ସାର୍। ସେଇ ଯୋଗୁରୁ ସେ ଖସି ଯିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, ଗୋଟେ କଥା ମତେ କୁହନ୍ତୁ, ମାନେ ଦି ଜଣ ଯାକ ଏକା ବେଳକେ ରେଜିଗ୍ନେସନ ଦେଲେ, ଆରେ ଯୋଉଟା 3 ମାସ ଲାଗିବ ଆପ୍ରୁଭାଲ ହବାକୁ, ସେଟା 3 ଦିନ ଭିତରେ ସେଟିଂ କେମିତି ହେଇଗଲା ଆପଣ କୁହନ୍ତୁ।
No, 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 it is quite impossible. ମୋ ଜୀବନରେ ସେଟିଂ ଫେଟିଂ କିଛି ଜଣା ନାହିଁ। ସବୁବେଳେ ମୁଁ ସମଦୂରତା ମେଣ୍ଟେନ କରିଛି।
କି ସମଦୂରତା କଥା ଆପଣ କହୁଛନ୍ତି ସାର୍? ସମଦୂରତା କଥା କହିଲା ବେଳକୁ ଗାଁ ମାଇପେ ସବୁ ମୁହଁରେ ଲୁଗା କାମୁଡ଼ିକି ହସୁଛନ୍ତି।
କଣ ହସୁଛନ୍ତି?
କଣ ହସୁଛନ୍ତି? ଆପଣ ଏପଟେ ଡିଲିମିଟେସନ ବିଲରେ ଷ୍ଟାଲିନଙ୍କ ପାଖକୁ ଲୋକ ପଠେଇଦେଲେ, ଏପଟେ ୱାର୍ଲଡ କପରେ ଅଧା ଏପଟେ ଅଧା ସେପଟେ।
ବାସ୍, କଥାଟା ହେଲା ସାର୍ ସେଠି। ତେଣୁ ଆପଣ ସାର୍ ଆମକୁ ପୁରା କ୍ଲିଅର କରିକି କହିଦିଅନ୍ତୁ, ସିଧା ସିଧା କହିଦିଅନ୍ତୁ, ଆପଣ ଏବେ ଏନଡିଏର ନା ଇଣ୍ଡିଆର?
ଦେଖ, ମୁଁ ଇଣ୍ଡିଆର ନା ଏନଡିଏର, ମୁଁ ହଉଛି ଲୋକମାନଙ୍କର। ସାରୁ ପାତ୍ରରେ ପାଣି ପଡ଼ିଲେ ଯେମିତି କ୍ଲିନ୍ ହେଇଯାଏ, ମୁଁ ସେମିତି କ୍ଲିନ୍ ରହିବାକୁ ଚାହେଁ। ତେଣୁ ପରିସ୍ଥିତି ଅନୁଯାୟୀ ଭରସା ଯୁଆଡ଼େ ଛାତା ସିଆଡ଼େ।
ଓହୋ, ମୁଁ ଏବେ ଯାଇକି ବୁଝିଲି ସାର୍, ଏ ଘର ମାଉସୀ ସେ ଘର ପିଉସୀ।
ସାର୍, ମୁଁ ଅନୁରୋଧ କରିକି କହୁଛି, ଆମ କର୍ମୀମାନେ ଆଉ ଏ ଘର ମାଉସୀ ସେ ଘର ପିଉସୀ ହେଇପାରିବୁନି ସାର୍। ଆପଣ କ୍ଲିଅର କରିକି କୁହନ୍ତୁ, କାହା ସପକ୍ଷରେ ରହିବୁ ଆଉ କାହା ବିପକ୍ଷରେ ଲଢ଼େଇ କରିବୁ, ସେ କଥାଟା ଆପଣ କ୍ଲିଅର କରନ୍ତୁ ସାର୍।
ଦେଖ, ଲଢ଼ାଇ କରିବା ମଣିଷର ପ୍ରବୃତ୍ତି ନୁହଁ। ତଥାପି I will look into the matter. ମୁଁ କହିବି କେତେବେଳେ କ'ଣ କରିବାକୁ ପଡ଼ିବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣ ସାର୍ କେମିତି ଖୁସି ହଉଛନ୍ତି ମୁଁ ବି ଜାଣିପାରୁନି। ଆପଣ ତ ଲୁକ୍ କରୁ କରୁ ଡଙ୍ଗା ବୁଡ଼ି ଯାଇଥିବ ନା।
ହେଲେ ଭାଇନା, ଆମେ ଏବେ କଣ କରିବା?
କଣ କରିବା ଆଉ, ସାର୍ ଯାହା କରୁଛନ୍ତି ଆମେ ସେଇଆ କରିବା।
ମାନେ?
ଏବେ ଯେମିତି ଦିନ ତମାମ ରାତି ତମାମ ପୁରା ବିଧାନସଭା ଚାଲିଲା, ସାର୍ ଘରେ ଶୋଇଲେ କିନ୍ତୁ ବିଧାନସଭାକୁ ଗଲେନି, ଠିକ ଆମେ ସେମିତି ଘରେ ଶୋଇବା।
ତାହେଲେ ଭାଇନା, ଖାଲି ଶୋଇବା କାହିଁକି, ଶୋଇକି ଘରେ ଶଙ୍ଖ ଫୁଙ୍କିବା।
ସାର୍, ଏ ଘର ମାଉସୀ ସେ ଘର ପିଉସୀ କଥା ଆସୁଛି, ଖୁସି ଦୁଃଖ କଥା ଆସୁଛି, କର୍ମୀଙ୍କ ଆଲୋଚନାର କଥା ଆସୁଛି, ଆପଣ କ'ଣ କହିବେ?
ମୋ ବିଚାରରେ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ସେ ଆପେ ଆପେ ଏଥିରୁ ଓହରି ଯିବା ଦରକାର। ସିଏ କେବଳ ଶୋଇବେ ନାହିଁ, ତାକୁ ଶୋଇବା ପାଇଁ ସମୟ ବାଧ୍ୟ କରିଛି। ତେଣୁ ପରିବର୍ତ୍ତିତ ସମୟ ସହିତ ତାଳ ଦେଇକି ଆମ ଯେମିତି ଦେବବ୍ରତ ଶୋଇବା ପାଇଁ ଗଲେଣି, ସେମିତି ସତ୍ୟ ପ୍ରିୟଙ୍କା ମଧ୍ୟ ବର୍ତ୍ତମାନ ପରିବର୍ତ୍ତନକୁ ଗ୍ରହଣ କରିନେବାର ସମୟ ଇଏ। ମୁଁ ଭାବୁଛି ସେମିତି ଗୋଟେ ପ୍ରକୃଷ୍ଟ ସମୟ ଆସିକି ପହଞ୍ଚି।
ପୋଲିସ ହାବୁଡ଼ରେ ପଡ଼ିଛି ଜଣେ ସାଇବର ଫ୍ରଡ୍, ଆଉ ଧରା ପଡ଼ିଲା ପରେ ପୋଲିସକୁ କହୁଛି ନା ନା, ମୋର କିଛି ଦୋଷ ନାହିଁ, ମୁଁ କିଛି କରିନି। ମାନେ ସିଏ ପୁରା ଓଭର କନଫିଡେଣ୍ଟ, ପ୍ରବଳ ଆତ୍ମବିଶ୍ୱାସ। ସେ କହୁଛି ବାଟ ଅଛି ମୋର, ମୁଁ କ'ଣ ଏମିତି ଦୋଷ ମାନିଯିବି ମୋର? କିନ୍ତୁ ସେ ପ୍ରକୃତରେ ଫ୍ରଡ୍ କାହା ସାଙ୍ଗରେ କରିଛି, କେତେ କ'ଣ ଟାଣି ଆଣିଛି, ଚୋରି କରିଛି ନା ତାଙ୍କ ଜାଣତରେ କରିଛି, ଆଉ ପୋଲିସ କେମିତି ଟ୍ରିଟମେଣ୍ଟ କରିକି ଫ୍ରଡ୍ ଠାରୁ ସତ ବାହାର କରୁଛି, କରିପାରୁଛି କି ନାହିଁ, ଆସନ୍ତୁ ଦେଖିବା ଏ ଆକ୍ଟ ମାଧ୍ୟମରେ। ପ୍ରେଜେଣ୍ଟିଂ ପୋଲିସ ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ସାଇବର ଫ୍ରଡ୍ ସାଜି ମଞ୍ଚକୁ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ, ମୋ ଜୀବନରେ ମୁଁ ବିଭିନ୍ନ ଭେରାଇଟିର ଚୋର ଦେଖିଛି, ହେଲେ ୟା ଭଳିଆ talent, intelligent, smart and super fast ଚୋର ଆଗରୁ କେବେ ଦେଖିନି। ଆରେ ଚୋର ସିନା ଚୋରି କରିବାକୁ ହାର୍ଡ ଲେବର କରୁଛି, ହେଲେ ଇଏ ପରା ଖାଲି ପବନରେ ପବନରେ ଖେଳ କରୁଛି। ୟାକୁ ଧରିକିରି ଆମ ପୋଲିସ ଡିପାର୍ଟମେଣ୍ଟ ଧନ୍ୟ ହେଇଛି।
ଓ hello, you nonsense, useless rascal, idiot police.
ହଁ। କଣ?
କ'ଣ ଚୋର ବୋଲି କହୁଛ?
କଣ?
ଚୋର ବୋଲି ମତେ କ'ଣ କହୁଛ?
କଣ କହିବି?
ମୁଁ ଚୋର ଭଳିଆ ଦେଖାଯାଉଛି?
ଆଉ କଣ?
ମୁଁ ଚୋର ଭଳିଆ ଦେଖାଯାଉଛି? ମତେ ଚୋର କହୁଛ?
ହନନୁ, ଖୋବାଟା ଦେବି ଧରିକି ଯେ ପିଠିରୁ ଗୋବା ବାହାର କରିଦେବି।
କାହିଁକି?
ଚୋରି କରିକି ପୁଣି ମୁହଁ ଟାଣ। ଚୋରି କରିକି ମୁହଁ ଟାଣ କରୁଛୁ ନା ରେ? ମୁଁ ଯେତେ ଚୋର କହିଦେଲି, ମୋର ଯେମିତି ବହୁତ ବଡ଼ ଅପରାଧ ହେଇଗଲା। ଆଉ କଣ ହେଲା?
ତମକୁ କିଏ ପୋଲିସ ଚାକିରି ଦେଲା? ଆରେ ତମେ ଗୋଟେ ସାଧାରଣ ଲୋକଙ୍କୁ ବିହେଭିୟର କେମିତି ଦେଖା ଜାଣିନ? ତମେ କି ପୋଲିସ ହୋ? ମୁଁ ଚୋର ଭଳିଆ ଦେଖାଯାଉଛି?
ଆଉ କଣ?
ଆରେ ମୁଁ କ'ଣ କାହା ବାଇରେ ବସିକି ଆମ୍ବ ଚୋରି କରୁଛି ନା ଅମୃତଭଣ୍ଡା ଚୋରି କରୁଛି? ହଁ, ମତେ ଚୋର ବୋଲି କ'ଣ କହୁଛ?
ନା, ବେଶ ପୋଷାକରୁ ତ ତୁ ସଳକ ସୁନ୍ଦର ଭେଣ୍ଡିଆଟିଏ ଭଳିଆ ଦେଖାଯାଉଛୁ, ପୁରା IAS officer ଭଳିଆ ଦେଖାଯାଉଛୁ। ଆଉ ତୁ ଚୋର ନୁହଁ ରେ, ତୁ ପୁରା ଚୋରର ଜୋଇଁ ପୁଅ ଭଳିଆ ଦେଖାଯାଉଛୁ। ଆଉ କଣ?
କି ବାଜ୍ୟ ଲୋକ ତମେ ହୋ! କି ବାଜ୍ୟ ଲୋକ କହିଲ?
କଣ?
କ'ଣ ମତେ ବାରମ୍ବାର ଚୋର ଚୋର ବୋଲି କହୁଛ?
ଆଉ କଣ?
ତମେ ଜାଣିଛ ମାନହାନି କେସ୍ କରିବି, ପୁରା ଏକାଥରେ ପୁଲିସ ଚାକିରି ତମର ପଳେଇବ।
ହନନୁ, ଖୋବାଟା ଦେବି ଧରିକି ଯେ ଗୋବା ବାହାର କରିଦେବି।
କାହିଁକି?
ଆରେ ତୁ ଚୋର ନୁହଁ ଆଉ କଣ କିରେ?
କଣ?
କଣ ତୁ ଚୋର ନୁହଁ ଆଉ କଣ?
ଏଁ?
କଣ?
ମୁଁ ଚୋର ନୁହଁ?
ଆଉ କଣ?
ସାଇବର ଠକ ମୁଁ।
ହଁ।
ମତେ କ'ଣ ଚୋର ବୋଲି କହୁଛ? ସମ୍ମାନ ଦେଇଛି କି ନା?
ହନନୁ, ତୁ ବୁଝାନି, ଖୋବିବି ଏମିତି ଯେ ପିଠିରୁ ପୁରା ଗୋବା ବାହାର କରିଦେବି, ଜାଣିଛୁ?
କାହିଁକି?
ଆରେ ଯୋଉମାନେ ନାଉ କଖାରୁ ଚୋରଉଛନ୍ତି, ଭଣ୍ଡା, ଅମୃତ ଭଣ୍ଡା, ଆମ୍ବ, ଶିମ୍ବ ଚୋରଉଛନ୍ତି, ସେମାନେ ହେଲେ ଫିଜିକାଲ ଚୋର। ଆଉ ତୁ ମୋବାଇଲରେ ଖେଳ କରୁଛୁ ମାନେ ତୁ ହେଲୁ ଡିଜିଟାଲ ଚୋର। ଚୋର ନୁହଁ କଣ?
ଓଟା କି ବେଜ୍ୟ ଲୋକ ତମେ! ବାରମ୍ବାର ଗୋଟେ ଚୋର ଚୋର କହିକି ମୋ ଇଗୋକୁ ହଟ୍ କରୁଛ ତମେ।
ହାଁ?
କ'ଣ ତମେ ଭାବୁଛ ମୁଁ ସାଧାରଣ ଚୋର?
ହନନୁ। ଆଉ କଣ?
ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର। ଚାକିରି ବାକିରି ପାଇଲିନି ବୋଲି ମୁଁ ଭାବିଲି କାହିଁ ବେକାର ହେଇକି ବସିବି, ତେଣୁ ମୁଁ ମୋ କଳା କୌଶଳ ଦେଖଉଛି।
ଇଞ୍ଜିନିୟର?
ତା ମାନେ ତମେ ମତେ ଚୋର ବୋଲି କହିବ? ମତେ ଯାଇତାଇ ଭାବୁଛ?
ନା।
ମୁଁ ଗୋଟେ ସାଇବର ଫ୍ରଡ ଗୋଟେ।
ହଁ, ତୋ ବୁଦ୍ଧିକି ମାନିବାକୁ ପଡ଼ିବ। ଆଉ ତୁ ପରଲୋକଙ୍କ ଆକାଉଣ୍ଟରେ ହାତ ମାରୁଛୁ ମାନେ ତୋ ବୁଦ୍ଧିକୁ କ'ଣ କେବେ କାଉଣ୍ଟ କରିହବ?
ଆଉ କଣ ସାଧାରଣ ଲୋକ ବୋଲି ଭାବୁଛ ନା କଣ?
ନା, ହେଲା ଯେ ତୁ ମାନେ ଏ ସାଧାରଣ ଲୋକଙ୍କ ଆକାଉଣ୍ଟରେ ହାତ ମାରୁଥିଲୁ ଚଳୁଥିଲା, ତୁ ଏମିତି କେମିତି କିରେ କଲୁ?
କେମିତି?
ଆରେ ବୁଦ୍ଧିଆ ହେଇକିରି ତୁ କେମିତି ଏଡ଼େ ବୁଦ୍ଧିଆ କାମ କଲୁ କିରେ, ମୂର୍ଖାଣ୍ଡିଆ କାମ କଲୁ?
କଣ ମୂର୍ଖାଣ୍ଡିଆ?
ଆରେ ପୂର୍ବତନ ମନ୍ତ୍ରୀଙ୍କ ଆକାଉଣ୍ଟରେ ତୁ କେମିତି ହାତ ମାରିଲୁ କିରେ? କାହିଁ ସେଥିରେ ହାତ ମାରୁଥିଲୁ?
ଇଏ ପୋଲିସ ବାବୁ ଶୁଣ, ଆମର ଯୋଉ ଠକାମି ଆମେ କରୁଛୁ, ଆମ ବିଭିନ୍ନ ପ୍ରକାର ସବୁ ମେଥଡ ଅଛି।
ହଁ। ଆଚ୍ଛା।
ଆମେ ସାଧାରଣ ଲୋକଙ୍କୁ ବି ଠକି ପାରୁଛୁ, କିନ୍ତୁ ପୂର୍ବତନ ମନ୍ତ୍ରୀକି ମୁଁ ଯୋଉ ଠକିଲି, କାହିଁ ଠକିଲି ପଚାରୁନା?
ହଁ, ହଁ। କାହିଁକି ଠକିଲୁ?
ମୁଁ ଭାବିଲି, ମୁଁ ଯଦି ପୂର୍ବତନ ମନ୍ତ୍ରୀକି ଠକିଦେବି, ତାଙ୍କ ଆକାଉଣ୍ଟ ଖାଲି କରିଦେବି, ତାହେଲେ ସିଏ ଲୋକ ଲଜ୍ଜାରେ ଆଉ କାହାକୁ କହିପାରିବେନି।
ନା।
କିନ୍ତୁ ମନ୍ତ୍ରୀ ତ ଲୋକ ଲଜ୍ଜା ଭୁଲିକିରି ଲାଜ ଶରମ ଛାଡ଼ିକିରି ମିଡ଼ିଆ ଆଗରେ ରାଉ ରହିଲେ, ତାପରେ ମୁଁ ଧରା ପଡ଼ିଗଲି। ଆଉ ନହେଲେ ମତେ ତମେ କୁଆ ଧରିଥାନ୍ତ?
ଆରେ, ତୁ କହୁଛୁ ତୁ ଏତେ ବୁଦ୍ଧିଆ, ତୋର ସାଧାରଣ ଜ୍ଞାନ ବୋଲିଆ କିଛି ନାହିଁ ରେ।
କଣ
ଆରେ ସେ ଖେଳ ଆଉ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ, ହେ ତୁ ତାଙ୍କୁ ଚୂନ ମାରି ଦେଇଛୁ, ତାଙ୍କୁ ବକରା ବନେଇ ଦେଇଛୁ, ମାନେ ତୁ ତ ଏମିତି କେତେ ଯୁବକ ଯୁବତୀଙ୍କ ସାଙ୍ଗରେ ଖେଳ କରିଥାଉ ରେ। ହେଁ?
ପୋଲିସ ବାବୁ, ଏପଟକୁ ଆସ।
ଆଁ?
କଣ ହଉଛି କହିଲ?
କଣ?
ଏଇ ଯୋଉ ଯୁବକ ଯୁବତୀ, ୟାଙ୍କର ହେଲା ଚଞ୍ଚଳ ମତି, ବୁଝିଲ କି ନାଇଁ? ମୁଁ ଫାଷ୍ଟ ଫାଷ୍ଟ ଆଙ୍କରଠୁ ବେପାର ଆରମ୍ଭ କରିଥିଲି। ତାପରେ ତ କ୍ରୀଡ଼ା ଆଉ ଯୁବ ବେପାର ମନ୍ତ୍ରୀଙ୍କ ସାଙ୍ଗରେ ବେପାର କରିକି ଧରା ପଡ଼ିଗଲି ଆଉ।
ଆଉ ତୁ ଧରା ପଡ଼ିବା କଥା, ଧରା ପଡ଼ିବା କଥା କାହିଁ କହିଲୁ?
କାହିଁକି?
ଆରେ ତୁ IT sector student T.
ହଁ, ଆଉ Doubt ହଉଛି, ଆଇଡେଣ୍ଟି କାର୍ଡ ଆଣିବି ନା କଣ?
IT sector student. ନାଇଁ, ମୁଁ ତୁ କହିଲୁ ମୁଁ ଜାଣିପାରିଲି। ତୁ ଏମିତି କେମିତି କର୍ମ କଲୁ କିରେ?
କଣ କେମିତି କର୍ମ?
ଆରେ ପୂର୍ବତନ IT ମନ୍ତ୍ରୀ ଯିଏ, ସିଏ ତୋର ଗୁରୁତୁଲ୍ୟ ଲୋକ ନା ନାଇଁ? ତୁ ତାଙ୍କୁ ଚୂନ ମାଇଲୁ, ତୁ କେଡେ ଗୁରୁଦ୍ରୋହୀଟା କିରେ?
ହଁ, କଣ ଅସୁବିଧା? ତେରିକା, ତମେ କିଛି ବୁଝୁନା ପୋଲିସ।
କଣ?
ଇରେ ଇଏ ଆମ ଠକାମି ଧନ୍ଦାରେ ଗୁରୁ ଗୋବିନ୍ଦ କିଛି ନାହିଁ।
ହଁ। ନାହିଁ?
ଯାହାକୁ ପାଇବ ତାକୁ ଠକିବ ଯଦି, ସେଇଟା ହଉଛି ଗୋଟେ ସଚୋଟ ଚୋରର କର୍ମ ଆଉ ଗୋଟେ ସଚୋଟ ଚୋରର ଧର୍ମ।
ଦେବୀ କଷିକି ଖୋପାଟା ଏଇନା ତ କର୍ମ ଧର୍ମ ସବୁ ଛଡେଇ ଦେବି, ଜାଣିଛୁ?
କାହିଁକି?
ଆରେ, କେତେ ବଡ ବଡ ମନ୍ତ୍ରୀ ଥିଲେ, ଏ ସବୁ ଖାଇ ପିଇକିରି ଟିଙ୍କ ଭଳିଆ ଫୁଲିକି ଅଛନ୍ତି। ଏଇ ଏବେକାର ଷ୍ଟାଣ୍ଡିଂ MLA, standing ମନ୍ତ୍ରୀ ବି ଅଛନ୍ତି, ଏମାନେ ସବୁ ତତେ କେହି ଦେଖାଗଲେନି। ଆରେ ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ସିଏ ଥିଲେ, ଯୁବ ବ୍ୟାପାର ମନ୍ତ୍ରୀ ଥିଲେ, IT minister ଥିଲେ, ତୁ ତାଙ୍କରି ଉପରେ ନଜର ପଇଲା। ଆରେ ଏମିତି ତୁଷାରକାନ୍ତି ବେହେରା ବାବୁଙ୍କ ପାଖରେ କଣଟା ଥିଲା ଯେ ତୁ ତାଙ୍କ ପାଖରେ ଚୂନ ମାଇଲୁ କିରେ?
ହେ ତେରିକା, ତମେ କିଛି ବୁଝୁନା, ଏପଟକୁ ଆସ। କଣ ହେଇଛି କହିଲ?
କଣ ହେଇଛି?
ଇଏ ଆମର ଏଇ ଯୋଉ ବେହେରା ବାବୁ, ଯାହା କଥା ତମେ ଏଇନା କହିଲ, ଇଏ ଆଗରୁ ଥରେ 2024 ପୂର୍ବରୁ ଥରେ MLA ହଉ ହଉ ମନ୍ତ୍ରୀ ହେଇଗଲେ। ଇଏ ପୁଣି IT ମନ୍ତ୍ରୀ ଥିଲେ।
ଇଏ କ'ଣ କରିଛନ୍ତି, 2024ରେ ଯୋଉ ସତ୍ୟପାଠ ଦେଇଛନ୍ତି, ସେଥିରେ ସେ ଲେଖିଦେଇନ୍ତି ମୋର ଟୋଟାଲ ସମ୍ପତ୍ତି ମିଶେଇଲେ କୋଟିଏ ଟଙ୍କା ଭିତରେ। ମୁଁ କହିଲି, ଆରେ ଇଏ ଏମଏଲଏ କି ମନ୍ତ୍ରୀ ହେଲେ ଆଙ୍କ ପାଖରେ ଟୋଟାଲ ସବୁ ମିଶେଇ କୋଟିଏ ଟଙ୍କା ଭିତରେ? ମୁଁ କହିଲି, ନା, ଇଏ ସତ୍ୟ ପାଠରେ ଠକିଛନ୍ତି ମାନେ ଆଙ୍କୁ ଠକିଲେ ଅଧର୍ମ ହବାରେ ନାହିଁ। ଧର୍ମ କାମ କରିଛି ନା ନାହିଁ? କରିଛି ନା ନାହିଁ?
ହନନୁ ଖୋବି ବି ଧରିକି ତ ନାଁ ଲୁଚେଇ ଦେବି, ଜାଣିଛୁ?
କାହିଁକି?
ତ ଧର୍ମ ଅଧର ସବୁ ଛଡେଇ ଦେବି।
ମତେ ବାଡାବାଡି କରନି, ମାଡାବାଡି କଲେ ଚାକିରି ପଳେଇବ।
ହରେ ହରେ, ତୁ ଯୋଉ ଇଏ କାଣ୍ଡ କଲୁ, ଇଏ କାଣ୍ଡ ତୁ କେବେ କରିଥିଲୁ?
ଏ କାଣ୍ଡ ମୁଁ ଡିସେମ୍ବର ଲାଷ୍ଟ, ଜାନୁଆରୀ ନାଇଁ, 10 ଜାନୁଆରୀ 2025 ବେଳକୁ କରିଦେଇଛି, ମୋର ମନ ଅଛି, 10 ଭିତରେ।
ଜାନୁଆରୀ ମାସରେ ତୁ କାଣ୍ଡ କଲୁ, ହେଲେ କଥାଟା ଫିଟିଲା ବେଳକୁ କଣ ମାର୍ଚ୍ଚ ମାସ ହେଲା?
କଥାଟା ଖସି ଯାଇଥିଲା ବୋଲି ଜାଣ। ଆଉ ମନ୍ତ୍ରୀ କଣ କିଛି କହୁଥିଲେ, କିନ୍ତୁ ତାଙ୍କୁ ଗୋଟା କିଏ ବୋଧେ କହିଦେଲା, ଆଉ ସେ ସେଇଥିପାଇଁ କହିଲେ, ନହେଲେ ତ ମୁଁ ଖସି ଯାଇଥିଲି। ଆଉ ତମେ ବିଶ୍ୱାସ କରିବନି ପୁଲିସ ବାବୁ, ଆମେ ଯେଡ଼େ ଯେଡ଼େ ବଡ଼ ବଡ଼ ଲୋକଙ୍କର ସବୁ ଠକିଛୁ, ନେତା, ମନ୍ତ୍ରୀ, ଏମଏଲଏ, କମ୍ପାନୀ ମାଲିକଠୁ ଆରମ୍ଭ କରି, ଏ କେହି ମୁହଁ ଖୋଲନ୍ତିନି, କେହି ମୁହଁ ଖୋଲନ୍ତି। ଆ ହେଡ଼ା ଝାଳ ବୁହାଇକି ରୋଜଗାର କରିଥିଲେ ସିନା ମୁହଁ ଖୋଲନ୍ତେ। ସିଏ ତ କୋଉ ବାଟରୁ ଆଣିନ୍ତି, ତାଙ୍କର କୋଉ ବାଟରେ ଯିବ, ଆଉ ସେ କହିବେ କାହାକୁ?
ଚୋର ମାଲ ଖଟ ଖାଉଛି।
ଆଉ କଣ?
ହନନୁ, ଖୋବି ବି ଧରିକି ଯେ ପୁରା ଗୋବା ବାହାର କରିଦେବି ରେ।
କାହିଁକି?
ଆରେ ତମେ କାଣ୍ଡ କରୁଛ ଓଡ଼ିଶାରେ, ଧରା ହେଲା ବେଳକୁ ଧରା ହଉଛ ଦିଲ୍ଲୀରୁ, ବମ୍ବେରୁ ଧରା ହଉଛ, ଥାଇଲାଣ୍ଡରୁ ଧରା ହଉଛ, ହଲାଣ୍ଡରୁ ଧରା ହଉଛ, ପୋଲାଣ୍ଡରୁ ଧରା ହଉଛ।
ସାଉଦି ଆରବରେ ବି ଆମର ଚେନ୍।
ଆରେ ତମ ଠକ ମାନଙ୍କର ଚେର ଏମିତି କେତେ ଲମ୍ବା କିରେ?
ତେରିକା, ତମେ ଆମକୁ ଛୋଟକାଟିଆ ମାମୁଲି ଠକ ଭାବୁଛ ବୋଧେ। ଆଉ ଏରେ ଆମର ପରା ଇଣ୍ଟରନ୍ୟାସନାଲ ରାକେଟ।
ସତରେ?
ଆଉ ଏ ପୃଥିବୀରେ ଯେତେ ଦେଶ ଅଛି, ସବୁ ଦେଶରେ ଆମ ଚେନ୍ ଚାଲିଛି। ମାନେ ଆମେ ଠକିବୁ ମାନେ କୋଉ ପଇସା କୋଉ ଆକାଉଣ୍ଟରୁ ଆସିକି କୋଉ ଆକାଉଣ୍ଟକୁ ଯିବ, ତମ ପୋଲିସ ବାଲା ପତା ପାଇବ।
ଖୋବିବି ମାନେ ଏଇନା ତ ପିଠିରୁ ଗୋବା ବାହାର କରିଦେବି। ଆରେ ତୁ ଯୋଉ ଜିନିଷ କାଣ୍ଡ କରୁଛୁ, ବର୍ତ୍ତମାନ ଏଇ ସବୁ ଜିନିଷ କରିବାକୁ ତତେ ତ ବହୁତ ଇନଫରମେସନ ନବାକୁ ପଡୁଥିବ ରେ।
କିଛି ଦରକାର ନାହିଁ।
ଆଉ?
କିଛି ଦରକାର ନାହିଁ।
ଆଉ?
ଖାଲି ତମ ମୋବାଇଲ ନମ୍ବରଟା ମତେ ଦେଇଦବ, ତାପରେ ଦେଖ ମୁଁ ଖେଳ କଣ କରୁଛି। ମୋବାଇଲ ନମ୍ବର ପାଇଲା ମାନେ ଆମେ ଟୋଟାଲି ଦୁନିଆ ଚହଲେଇ ଦେବୁ।
ହଁ, ଖୋବିବି ଏଇନା ପିଠିରୁ ଗୋବା ବାହାର କରିଦେବି।
କଣ?
ଆରେ ଆମେ ତ କେତେ ଲୋକଙ୍କ ନମ୍ବର ରଖିଛୁ, କାହିଁ ଆମେ ତ କିଛି କରିପାରୁନୁ।
ଏ ତମର ସେ ଆଇଡିଆ ଥିଲେ, ତମ ସେ ଟେକ୍ନୋଲୋଜି ଜଣା ଥିଲେ ହବ ନା, ଖାଲି ସମସ୍ତେ କରିଦେବେ ନା କଣ?
ମାନେ ତୁ କଣ ସତରେ ଫୋନ ନମ୍ବରଟା ପାଇଗଲା ପରେ
ଆଉ କଣ? ସବୁ କୁକୁର ଯଦି ବୃନ୍ଦାବନ ଯିବେ, ଏଠି ଖଲି ଚାଟିବ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ତମର ଯଦି ବିଶ୍ୱାସ ହଉନି, ମତେ ଖାଲି ତମ ନମ୍ବରଟା ଦେଇକି ଦେଖ ମୁଁ କଣ କରୁଛି ସାଙ୍ଗେ ସାଙ୍ଗେ।
ମାନେ ନମ୍ବର ଦେଲେ କଣ ତୁ ମତେ ଚୂନ ମାରିବୁ?
ସାଙ୍ଗେ ସାଙ୍ଗେ କୋଟିପତି କରିଦେବି।
ମତେ ଚୂନ ମାରିବୁ?
ସାଙ୍ଗେ ସାଙ୍ଗେ କୋଟିପତି କରିଦେବି ତମ।
ସତରେ ତୁ ମାନେ କୋଟିପତି କରିଦେବୁ?
ଆଉ ସତରେ ନୁହଁ କଣ ମିଛରେ କହୁଛୁ ନା କଣ?
ପ୍ରଥମେ ଟ୍ରଷ୍ଟ ଆସିବାକୁ ଟଙ୍କା 2 ଲକ୍ଷ ଛାଡେ, ତାପରେ କାରବାର କରିବା।
ମାତ୍ର 2 ଲକ୍ଷ ତ?
ହଁ, ଆଗ 2 ଲକ୍ଷ ଛାଡେ।
ଦେଖିଲ, ମେସେଜ ଗଲା କି ଟୁଙ୍କିନ ହେଲା। ଯାଇଛି।
ତୁ ଏଡେ ବଡ଼ ମାନେ ଖେଳାଳି, ମୁଁ ଜାଣିନି।
ଏଇଠି ଥବ ତମେ କଲିଜା କେଠି।
କହୁ କହୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲୁ।
ହଁ, କଣ ହେଇଛି ଦେଖିଲ?
କଣ ଲେଖିଲା?
ମେସେଜ କଣ ହେଇଛି ଦେଖ।
ମେସେଜ ପୁରା ଆଇଛି, 2 ଲକ୍ଷ ରିସିଭ କର।
ରିସିଭ ମାନେ ମାର ସେ ରିସିଭ କର, କର ରିସିଭ।
ରିସିଭ 2 ଲକ୍ଷ। ରିସିଭରେ କ୍ଲିକ୍ କରିବି?
କର, ହଁ।
ହଁ, କଲି।
ବାସ୍, ଏବେ ହେଇଗଲା। କଣ ଆସିଲା ମେସେଜ ଦେଖିଲ?
ଏବେ ୟା ପରେ ଅପସନ ଆଇଛି 2 ଲକ୍ଷ ପେ।
ୟା ପରେ ଅପସନ କଣ ଆସିଲା? ହଁ, ପେ।
ପେ।
ପେ, ପେ ମାନେ କଣ? ପେ ମାନେ ଦବା। ମୁଁ ତମକୁ ଦେଲି।
ପେ ମାନେ ତ ଦବା।
ହଁ, ମୁଁ ମାନେ ମୁଁ ତମକୁ ଦେଲି। ତମେ ସେ ପେ କର, ପେ କର।
ପେ କଲେ
କଲା ମାନେ ତମ ଆକାଉଣ୍ଟରେ 2 ଲକ୍ଷ ଡାଇରେକ୍ଟ ପଶିବ।
ହଁ।
ଆକାଉଣ୍ଟରେ 2 ଲକ୍ଷ ପଶିବ।
ପେ ମାନେ ତ ଦବା। ତୁ ମତେ ଦଉଛୁ ନା ମୁଁ ତତେ ଦେବି?
ମୁଁ ଦେଲି ତମକୁ, ମୁଁ ଦେଲି ତମକୁ।
ଅନେଇଲୁ।
କଣ?
ଖୋବି ବି ଧରିକି ପିଠିରୁ ଗୋବା ବାହାର କରିଦେବି।
କାହିଁକି?
ଆରେ ଇଣ୍ଡିଆ ଯେବେଠାରୁ ଡିଜିଟାଲ ହେଲାଣି, ପକେଟରେ 5 ପଇସା ରହୁନି। ଡିଜିଟାଲ ପେମେଣ୍ଟ କରି କରି ମୁଁ ପିଲା ଛୁଆ ସଂସାର ଚଳଉଛି। ତୁ ମତେ ବୁଦ୍ଧି ଶିଖଉଛୁ ନା ରେ?
କଣ?
ମୁଁ ପେରେ ହାତ ମାରିଦେବି, ଆଉ ତୋ ପାଖକୁ 2 ଲକ୍ଷ ପଳେଇବ। ଆଉ ଅନେଇଲୁ, ପେରେ ହାତ ମାରିବି ନା ପିଟିକିରି ତୋ ପେଣ୍ଟ ଖସେଇ ଦେବି।
କଣ ପେ ମାନେ ଆପଣ ତାଙ୍କୁ ପେ କରୁଛନ୍ତି ନାଇଁ?
ବୁଝୁନି ଆଉ।
ବୁଝିପାରୁନାହାନ୍ତି ଆଉ। ମାନେ ଗୋଟେ କାମ କରିକି ପୋଲିସ ବାବୁଙ୍କୁ ବି ତାଙ୍କ ହାବୁଡ଼ରେ ପକଉଥିଲେ। ସାର୍, କେମିତି ଲାଗିଲା ଆପଣଙ୍କୁ ଏ ଆକ୍ଟଟି?
ସାରା ଦୁନିଆ ପାଇଁ ଏଇନା ଏ ସାଇବର ଠକେଇ ଗୋଟେ ବଡ଼ ଆତଙ୍କ ହେଇଛି, ଗୋଟେ ବଡ଼ ଥ୍ରେଟ୍ ହେଇଛି। ଭାରତ ସରକାର, ରାଜ୍ୟ ସରକାର, ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ମାନିକି ଯଦି ଆମେ ସତର୍କ ନ ହେବା, ଇଏ ଜିନିଷ ଅଣାୟତ୍ତ ଅବସ୍ଥାକୁ ଯାଉଛି। ବର୍ତ୍ତମାନ ଇଏ ସର୍ବତ୍ର ଘଟୁଛି। ଅତି ଚମତ୍କାର ଢଙ୍ଗରେ ତାକୁ ସଚିକାନ୍ତ ଏବଂ ଅଜୟ ପ୍ରଦର୍ଶନ କରିଛନ୍ତି, ଚୋର ଏବଂ ପୁଲିସ। ୟାକୁ ଲୋକଙ୍କୁ ସଚେତନ କରିବାରେ ଏ କାର୍ଯ୍ୟକ୍ରମଟି ବହୁତ ସହାୟତା ପ୍ରଦାନ କରିବ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଚମତ୍କାର ଅଭିନୟ।